8 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା। ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ହକ୍ ପାଇଁ ନାଟକୀୟ ଢଙ୍ଗରେ ରଖିଲେ ଦାବି। ନିଦାବିଷ୍ଣୁ ପାଲଟିଛନ୍ତି ସରକାର। ଭୁବନେଶ୍ୱରରେ ଶିକ୍ଷକଙ୍କୁ ବୁଝାଇଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀଙ୍କ ପତ୍ନୀ। ରାୟଗଡ଼ାରେ ଆନ୍ଦୋଳନ ସ୍ଥଳରେ ଆଇନ ମନ୍ତ୍ରୀ। ସଭାରେ ମନ୍ତ୍ରୀ ହେଲେ ହଟହଟା। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣା ନେଇ ତମ୍ବିତୋଫାନ। ରୁଚିକାଙ୍କ ମାଙ୍କ ପ୍ରଶ୍ନରେ ଘାଇଲା ହେଲେ ମନ୍ତ୍ରୀ। କାର୍ଯ୍ୟକ୍ରମରୁ ଅଧାରୁ ଉଠି ପଳାଇଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସବୁ ଧାନ କିଣିବେ ସରକାର, କେଉଁଠି ରଖିବେ ଧାନ, ପ୍ରଶ୍ନ କଲା ବିଜେପି। ସରକାରଙ୍କ ଚାଉଳ ସଂଗ୍ରହ ନୀତିକୁ ସମାଲୋଚନା କଲେ ପ୍ରଦୀପ ପୁରୋହିତ। ସେପଟେ ଲକ୍ଷ୍ମୀ ଯୋଜନାକୁ ସରକାରଙ୍କ ନିର୍ବାଚନ ଚାଲ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ରଖିଲା ଜବାବ। ବାବୁ ନେଇଗଲେ ଆମ କ୍ଷମତା, ସରପଞ୍ଚଙ୍କ ଅଭିଯୋଗ। କହିଲେ ପଞ୍ଚାୟତ ସ୍ତରରେ ବି ଚାଲିଛି ବାବୁରାଜ। ହେଉନି ପଲ୍ଲୀସଭା, ଜେଇ କିମ୍ବା ବିଇଓଙ୍କ ନାଁରେ ଦିଆଯାଉଛି ୱାର୍କ ଅର୍ଡର। ଉଠିଲା ପ୍ରଶ୍ନ, ସ୍ୱର ଉଠାଇଲେ ସରପଞ୍ଚ, କେବେ ଚେତିବେ ସାଂସଦ ଓ ବିଧାୟକ? ଇରାନୀଙ୍କ ହନିଟ୍ରାପ୍ ଗୁମର, ରିମାଣ୍ଡରେ ଯିବେ ନିଶିକାନ୍ତ ପାତ୍ର। ସ୍ୱାମୀଙ୍କ ପରେ ପଡ଼ିବ ଇରାନୀଙ୍କ ପାଳି। ହନିଟ୍ରାପ୍ରେ ଫସାଇ କେମିତି କରୁଥିଲେ ବ୍ଲାକମେଲ୍, ଚାଲିଛି ଖୋଳତାଡ଼। ରାଜନେତାଙ୍କ ଲିଙ୍କ ଥିବା ନେଇ ଚର୍ଚ୍ଚା। କିଏ ସେହି ପ୍ରଭାବଶାଳୀ ନେତା, ସାମ୍ନାକୁ ଆସିବ ନା ଚପିଯିବ? କାହାର ହେବ ବଲାଙ୍ଗୀର? 2024 ନିର୍ବାଚନ ପୂର୍ବରୁ ସରଗରମ ହେଲା ବଲାଙ୍ଗୀର ରାଜନୀତି। ଉଦ୍ଘାଟନ ଶିଳାନ୍ୟାସକୁ ନେଇ ନରସିଂହ କଳିକେଶ ମୁହାଁମୁହିଁ। ବିକାଶର ଶ୍ରେୟ ନେବା ପାଇଁ ଲଢ଼େଇ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ପୃଥକ ଭାବେ କରୁଛନ୍ତି ଦୁଇ ନେତା। ନିଲାମ ହେବ ବଡ଼ମ୍ବା ଚିନିକଳ। ଅକ୍ଟୋବର 13ରେ ନିଲାମ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେଜିଲା ଅସନ୍ତୋଷ, ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଲା ବିଜେପି। ଉଠିଲା ପ୍ରଶ୍ନ, କୃଷିଭିତ୍ତିକ ଶିଳ୍ପ ପୁନରୁଦ୍ଧାର ପାଇଁ କାହିଁକି ସରକାରଙ୍କ ଅନାଗ୍ରହ?